ଅଧିକାରିଣୀଙ୍କୁ ଦୋକାନ ଘରେ ପୁରାଇ ନିର୍ଧୁମ ପିଟିଲେ ଲୋକେ। ନାଇଟ୍ ପେଟ୍ରୋଲିଂ ସମୟରେ ଉଦୟପୁର ଗ୍ରାମରେ ଜୁଆ ଖେଳ ଚାଲୁଥିବା ବେଳେ ବିରୋଧ କରିବାରୁ ପୋଲିସକୁ ଆକ୍ରମଣ କରିବା ସହ ଦୋକାନ ଘରେ ପୁରାଇ ନିର୍ଧୁମ ପିଟିଲେ ଲୋକେ। ତାଳସାରୀ ମେରାଇନ୍ ଥାନା ଅଧିକାରିଣୀ ଚମ୍ପାବତୀ ସରେନଙ୍କୁ ମାଡ଼ ମାରିବା ସହ ଅସଦାଚରଣ ସହ ନିର୍ଯାତନା। ଡ୍ରାଇଭର ସୁଧାଂଶୁ ମହାନ୍ତିଙ୍କୁ ନିର୍ଧୁମ ପିଟିଲେ। ଦୀର୍ଘ ଏକ ଘଣ୍ଟା ପରେ ଅଟକ ପରେ ମୁକୁଳିଲେ। ଖବର ପାଇ ଜଳେଶ୍ୱର ଏସ୍ଡିପିଓ, ଭୋଗରାଇ ଥାନା ପୋଲିସ, ଚନ୍ଦନେଶ୍ୱର ଫାଣ୍ଡି ପୋଲିସ ପହଞ୍ଚି 2 ଜଣଙ୍କୁ ଉଦ୍ଧାର କରାଯାଇଛି। ରାତିରେ ବିଭିନ୍ନ ସ୍ଥାନରେ ଚଢ଼ଉ କରି 5 ଜଣଙ୍କୁ ଅଟକ ରଖିଛି ପୋଲିସ।
ଉଦୟପୁରରେ ଆମର IIC Talsari Marine PS and ତାଙ୍କର ଷ୍ଟାଫ୍ ଖବର ପାଇଲେ ଯେ ଇଲିଗାଲ ଆକ୍ଟିଭିଟିଜ୍ ହେଉଛି ବୋଲି, ଜୁଆ ଫୁଆ ଖେଳ ହେଉଛି ବୋଲି। ସେ ଆସିଥିଲେ ଏପଟ ଏରିଆ ପେଟ୍ରୋଲିଂ କରିବା ସମୟରେ ରେଡ଼ିଂରେ ଆସିବାରୁ ଲୋକଙ୍କ ସହିତ ବଚସା ହେଲା। ବଚସାରେ ପେଲାପେଲି ଟିକେ ହେଇଛନ୍ତି। ଆଉ ତେଣୁ ତାର ଆମେ ଖବର ପାଇ ଆସି ମୁଁ ବର୍ତ୍ତମାନ ପହଞ୍ଚିଲି। ପହଞ୍ଚିକି ଆମେ ଇନକ୍ୱାରି କରୁଛୁ, ଯାହା ଫଲୋଅପ୍ ଆକ୍ସନ୍ ଯାହା ହେବା କଥା ହେବ।
ଘରେ ପେଲାପେଲି ମ୍ୟାଡ଼ାମକୁ ଅସଦାଚରଣ
କ'ଣ କହିଲେ?
ମ୍ୟାଡ଼ାମକୁ ଦୋକାନ ଘରେ ପୁରେଇ ଅସଦାଚରଣ କରାଯାଇଛି।
ହଁ, ନା, ପେଲାପେଲି ହେଇଛନ୍ତି। ପୋଲିସ ଆଉ ପବ୍ଲିକଙ୍କ ଭିତରେ ପେଲାପେଲି ଟିକେ ହେଇଛନ୍ତି। ଆଉ ପେଲାପେଲି ତାଙ୍କୁ ଅଟକ ରଖିଥିଲେ। ଆମେ ଖବର ପାଇ ଆସି ପହଞ୍ଚିଲୁ। ବର୍ତ୍ତମାନ ଆମେ ଇନକ୍ୱାରି କରୁଛୁ, ଯେଉଁଟା ଯାହା ଆଇନତ ଯେଉଁଟା ଭଲ।
Bureau report, the News Today.